Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କଞ୍ଚା କଦଳୀର ଗୋଟେ ରେସିପି। ଛୋଟ ପିଲାମାନେ କଞ୍ଚା କଦଳୀକୁ ସେତିକି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଠି ନଡ଼ିଆ, କିଛି କାଜୁ ଦେଇକି, ଆଳୁ ଦେଇକି ପ୍ରସ୍ତୁତ କରିଛି। ବହୁତ ଟେଷ୍ଟି ରେସିପି ଏଇଟା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ପାନମହୁରି ନେଇଛି ଆଉ ନଡ଼ିଆକୁ ମୁଁ ଛୋଟ ଛୋଟ କି କାଟିକି ନେଇଛି। ଏଠି ମୁଁ କିଛି ରସୁଣ ଦେଇ ନେଉଛି। ଅଧା ଗିନା ଖଣ୍ଡେ ମୁଁ ଏଠି କାଜୁ ଦେବି। ଅଳ୍ପ ପାଣି ଦେଇକି ଭଲ ଭାବରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗୋଟିଏ ଏବେ କଢ଼େଇ ବସେଇ ନେଇଛି, ସେଠି 2 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ସୋରିଷ ଦେଉଛି, ଗୋଟେ ଚାମଚ ବିରି ଏଡ଼୍ କରି ନେଉଛି, କିଛି ଭୃସଙ୍ଗ ପତ୍ର ଦେଇ ନେଉଛି। କାଟିକି ରଖିଥିବା ଆଳୁ ଗୁଡ଼ାକ ଓ କଞ୍ଚା କଦଳୀକୁ ଦେଇକି ଭଲ ଭାବରେ ମୁଁ ମିଶାଇ ନେବି। କିଛି ସମୟ କଭର କରିକି ମୁଁ ୟାକୁ କୁକ୍ କରିବି। କିଛି ସମୟ ପରେ ୟାକୁ ଆଉ କିଛି ସମୟ ପାଇଁ ମୁଁ ଫ୍ରାଏ କରିନେବି, ଘାଣ୍ଟି ନେବି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ଭଲ ଭାବରେ ୟାକୁ ମୁଁ ମିଶାଇ ନେବି। କଭର କରି କରି ହିଁ ୟାକୁ ମୁଁ ଭଲ ଭାବରେ ଭାଜି ନେଉଛି, ଯାହାଦ୍ୱାରା ଆଳୁ ଗୁଡ଼ାକ ମୋର ସିଝିଯିବ। ଏଇ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ଦେଖାଗଲାଣି, ଆଳୁ ଗୁଡ଼ାକ ସିଝି ବି ଗଲାଣି। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରିନେବି। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ୟାକୁ ମୁଁ ମିଶାଇ ନେବି। ଏବେ ମୁଁ ଏଠି ଯେଉଁ ବାଟି ରଖିଥିବା ନଡ଼ିଆ କାଜୁ ବଟା, ତାକୁ ମୁଁ ଦେଇ ନେଉଛି। ଅଳ୍ପ ପାଣି ଦେଇ ନେବି ଏଠି ମୁଁ। ଆଳୁ ସହିତ ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଆଉ କିଛି ପାଣି ଏଡ଼୍ କରି ନେଉଛି। କଭର କରି କିଛି ସମୟ ମୁଁ ୟାକୁ କୁକ୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି, କିଛି ଧନିଆ ପତ୍ର ଦେଇ ନେଉଛି। ୟାକୁ ବି ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର କଞ୍ଚା କଦଳୀର ତରକାରୀ। ଥରେ ଆପଣମାନେ ଏହି ରେସିପିକୁ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ବହୁତ ଟେଷ୍ଟି ରେସିପି ଏଇଟା, ବହୁତ ବଢ଼ିଆ ଲାଗେ। ତା ସାଙ୍ଗକୁ ବହୁତ ହେଲ୍ଦି ରେସିପି ବି, ଛୋଟ ପିଲା ବି ବହୁତ ଖୁସିରେ ୟାକୁ ଖାଇ ନେବେ। କଦଳୀ ଭଳି ଜାଣି ବି ପାରିବେନି କି ଏଇଟା କଦଳୀର ତରକାରୀ କହିକି। ହେଲେ ଆପଣମାନେ ଘରେ ନିଶ୍ଚୟ ଏହାକୁ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.